ଏବେ କୁନି ପୁଅଙ୍କ ସହିତ ଖେଳୁଛନ୍ତି ତମନ୍ନା। ଅଭିନୟ ଛାଡ଼ି ଏବେ କୁନି ପୁଅଙ୍କୁ ସମୟ ଦେଉଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ତ ଆପଣମାନେ ଜାଣିଥିବେ, ତମନ୍ନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର କଳାକାର ଯେମିତିକି ଅନୁଭବ ମହାନ୍ତି, ବାବୁସାନ, ସବ୍ୟସାଚୀଙ୍କ ସହିତ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ହେଲେ ଏବେ ତମନ୍ନା ଅଗରୱାଲ ପରିବାରର ବୋହୂ ବନି ଯାଇଛନ୍ତି। ଆଉ ବୋହୂ ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଏବେ ଓଡ଼ିଆ ଘରର ବୋହୂ ଭଳି ନିଜ ଶାଶୁ ଘରେ ଚଳୁଥିବାର ନଜର ଆସିଛନ୍ତି। ତ ଏହାରି ମଧ୍ୟରେ ଏବେ ତମନ୍ନାଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି। ଏବେ ତମନ୍ନା କୁନି ପୁଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି। ଶାଶୁ ଘରେ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ପୂଜା ପାଠ କରିବା ସହିତ ଘରର ସମସ୍ତ କାମ ଆଉ ପରିବାରର ସମସ୍ତ ସଦସ୍ୟଙ୍କର ଯତ୍ନ ନେଉଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ତାହେଲେ ତମନ୍ନା ଏବେ ଅଭିନୟ ଛାଡ଼ି କୁନି ପୁଅଙ୍କ ଯତ୍ନ ନେଉଥିବାର ଅଧିକାଂଶ ସମୟ ଦେଖିବାକୁ ମିଳିଛି। କୁନି ପୁଅଙ୍କ ସହିତ ସୋସିଆଲ ମିଡ଼ିଆରେ ତମନ୍ନାଙ୍କୁ ଆପଣମାନେ ଖେଳୁଥିବାର ଦେଖିବାକୁ ପାଇବେ। ତମନ୍ନାଙ୍କୁ ଏବେ ପାଖାପାଖି 27 ବର୍ଷ ବୟସ ହୋଇଛି। ଆଉ ଏବେ ତମନ୍ନା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରରେ ରହିଛନ୍ତି। ଏବେ ନିଜ ପରିବାର, ଘର ସଂସାର ସମ୍ଭାଳିବାରେ ଲାଗି ପଡ଼ିଛନ୍ତି ଓଡ଼ିଆ ଅଭିନେତ୍ରୀ ତମନ୍ନା। ତାହେଲେ ଆପଣମାନେ ତମନ୍ନାଙ୍କର ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ। ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର କଳାକାରଙ୍କ ସହିତ ଅଭିନୟ କରିଥିବାର ତାଙ୍କୁ ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଏବେ ତମନ୍ନା ଅଗରୱାଲ ପରିବାରର ବୋହୂ ପାଲଟି ଯାଇଛନ୍ତି। ଆଉ ବୋହୂ ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଆଉ ଏବେ ପରିବାରର ଯତ୍ନ ନେଉଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ତମନ୍ନା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।